ଦେଇ ତମକୁ ସେକେଣ୍ଡ ମ୍ୟାରେଜ କରିଛନ୍ତି।
ସତ କହୁଛ?
ଏ ଓ।
ବାଲ୍ମୀକି, ରୋମାନ୍ସ କରିବା ପାଇଁ।
ଭାଉଜ, ମୋର ସରିନି, ତମେ ନଟି ଢାଳୁ। ଭାଉଜ, ଭାଉଜ, ମୁଁ ଏଇଟା ବୁଝିପାରୁଛି ସେ ଟୁଙ୍ଗୁରୁ ଭୋଳ କାହିଁକି ବର୍ଷା ପ୍ରେମରେ ପଡ଼ିକି ଏମିତି ପାଗଳ ହଉଛି। ଓ ଭାଉଜ, କି ପ୍ରେମ ଲୋ!
ରୋମାନ୍ସ ପାଇଁ ଏଇଟା ଉପଯୁକ୍ତ ସ୍ଥାନ ନୁହେଁ ବାଲ୍ମୀକି।
କରିବି ମୁଁ।
ଜାଣିଛ, ସେଦିନ ସେ ମୋ ଶ୍ୱଶୁର ଦେଖିଲେ, ଆଉ ଆଜି ଯଦି ଗୋପୀ ଦେଖି ଦିଅନ୍ତି, ତାହେଲେ ମୋ ଲାଇଫ ପୁରା ସ୍ପଏଲ।
ଏ ଭାଉଜ, ଭାଉଜ।
କଣ?
ଭାଇ କଣ ଘରେ ଅଛନ୍ତି?
ନା, ନାହାନ୍ତି। ଲେଟ୍ ନାଇଟ୍ରେ ଫେରିବେ ବୋଲି କଲ୍ କରି କହିଛନ୍ତି।
ଓ, ସତ କଥା କହୁଛ?
ଏକଦମ ସତ।
ତାହେଲେ ତ ତମ କ୍ୟାଟ୍ରିନା ଆମ ଅକ୍ଷୟ କୁମାର।
ତମେ ସେ ମାଟି ଘର ଛାଡ଼ି ଛାତ ଘର କଣ ପାଇଁ ଆସିଛ? ହେଁ? ବାଲ୍ମୀକି।
ଗୋପୀର ଗୋଟେ ଚିଠି ମୋ ପାଖରେ ଦେଇଗଲା। ଭାବିଲି ସରକାରୀ ଚିଠି ହେଇଥିବ ବୋଧେ, ସେଇଥିପାଇଁ ଦବାକୁ ଚାଲି ଆସିଲି।
ହଁ।
ହେଲେ ଏବେ ଭାବୁଛି ସେ ଚିଠି ଅପେକ୍ଷା ତମ ଦି ଜଣ କଥାଟା ସମସ୍ତଙ୍କୁ ଜଣେଇଦେବା ଦରକାର।
କଣ? ଆଚ୍ଛା, ଆଗରୁ ମୋ ଶ୍ୱଶୁର ଜାଣିଥିଲେ, ଆଉ ଆଜି ମୋ ଶାଶୁ ମା ଜାଣିଗଲେ। ଆଉ କିଏ ବାକି ରହିଲା ଯେ କାହାକୁ କହିବ ବୋଉ?
ଗୋପୀ, ସବୁ ସତ କଥା ଜାଣିବା ଦରକାର।
ମା, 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 ଇଆଡ଼େ ଇଆଡ଼େ। ତମକୁ ଦେଖି ସାରିଲା ପରେ ମତେ ଲାଗୁଛି ତମେ ରବିନା ଟଣ୍ଡନ ଆଉ ମୁଁ ଅକ୍ଷୟ କୁମାର। ଚାଲ, ବାଲିଆପାଳରେ ବର୍ଷା ହଉଛି, ସେଠି ଟିକେ ଟିପ ଟିପ ବର୍ଷା ପାଣିରେ ନାଚିବା। ଚାଲ ଚାଲ ଚାଲ। ଏରେ ରାଗୁଛ କାହିଁକି? ଏଇ କିନ୍ତୁ ଅନେଇଛନ୍ତି କଟାସ ଭଳିଆ। ଏରେ ଏମିତି କାହିଁ ହଉଛି? ଭାଉଜ ତ ବାହାର ଲୋକଙ୍କ ସହିତ ସମ୍ପର୍କ ରଖିନାହାନ୍ତି, ଭାଉଜ ତାଙ୍କର ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ରଖିଛନ୍ତି। ଇ ସେଇ ବୟସରେ ବୁଢ଼ୀ ମୁହଁ ମୋଡ଼ି ଦଉଛି। ଇ ବାପ, ଏଇ ତମେ ଯୋଉ ସେ ବୁଢ଼ା ସାଙ୍ଗରେ ଟିପ ଟିପ ବର୍ଷା ପାଣି କରୁଛ। ଓ।
ଆହା, ବାଲ୍ମୀକି ଡାକିଲେ ଆମେ ଯେମିତି ଡରିଯିବୁ। ଆଚ୍ଛା ବୋଉ, ତମେ ଯଦି ଏ ବୟସରେ ପ୍ରେମ କରିପାରୁଛ, ତାହେଲେ ଆମ ବୟସରେ ଆମେ ଟିକେ ରୋମାନ୍ସ କଲେ କ୍ଷତି କଣ?
ଏ, ନା।
କହୁନ।
ଏ ପୁରୁଣା ରେଡିଓ ଥରେ ବାଜିଛି ମାନେ ବାରମ୍ବାର ବାଜିବ।
ରାଇଟ୍।
ଗୋଟେ କାମ କରିବା, ମୁକ୍ତି ଦେଇଦେବା।
ବୁଝିପାରିଲିନି।
ଆଉ କେତେ ବର୍ଷାରେ ଭିଜିଲେ ତମେ ବୁଝିପାରିବ ମୁକ୍ତିର ମାନେଟା କଣ। ଏରେ ମୁକ୍ତି ମାନେ ସଫା କରିଦେବା।
ବାଲ୍ମୀକି!
ମା, ମା, ଗୋଟେ ଫରମାଇଶ ଥିଲା, ତମକୁ ଫୁଟେଇକି ମାରିବି।
ନା, ନାଇଁ ବାଲ୍ମୀକି, ନାଇଁ। ଆରେ ବାଲ୍ମୀକି, ମୋ କଥା ଶୁଣ। ଏଇଟା ନୁହଁ, ଏଇଟା।
ହାତରେ ମାରିଦବା ଆଉ ଭଲ ହେଲା।